ବିଜେପି ସାଙ୍ଗଠନିକ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ କାର୍ଯ୍ୟାଳୟ ନୋଟିସ ବୋର୍ଡରେ ଲାଗିଲା ବିଜ୍ଞପ୍ତି। ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ବିଜେପିର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହ ଭୋଟରମାନଙ୍କ ତାଲିକା ମଧ୍ୟ ଘୋଷଣା କରିଛି ଦଳ। ଜୁନ୍ 30ରେ ନାମାଙ୍କନ ପତ୍ର ଦାଖଲ ସହ ଯାଞ୍ଚ ହେବ। ଜୁଲାଇ 1 ତାରିଖରେ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ନିର୍ବାଚନ ପାଇଁ ମତଦାନ ହେବ। ସେହିଦିନ 12:30ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ କାଲି ଆସିବେ ଏବଂ ନିର୍ବାଚନ ପକ୍ଷକୁ ତଦାରଖ କରିବେ। ଏପଟେ ପୁରୁଣା ରିପିଟ୍ ହେବେ ନା ନୂଆ ମୁହଁ ସାମ୍ନାକୁ ଆସିବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଚର୍ଚ୍ଚାରେ ମନମୋହନ ସାମଲଙ୍କ ନାଁ ଆଗରେ ରହିଥିବା ବେଳେ ସାଂସଦ ପ୍ରଦୀପ ପୁରୋହିତ, ସୁକାନ୍ତ ପାଣିଗ୍ରାହୀ, ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ଗୋଲକ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଆବେଦନ ପ୍ରକ୍ରିୟା ଆସନ୍ତାକାଲି ହେବ। ଆସନ୍ତାକାଲି ନୋମିନେସନ୍ ଫାଇଲ୍ ହେବ। 11ଟାରୁ 2ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ତାପରେ ଯାଞ୍ଚ ହେବ, ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଇକିରି ପୁଣି 4ଟା ସୁଦ୍ଧା ଆମେ ଫାଇନାଲ୍ ନୋମିନେସନ୍ ଲିଷ୍ଟ ପ୍ରକାଶ କରିବୁ। ଆଉ ତାପରେ 1 ତାରିଖ ଦିନ ଫଳାଫଳ ଘୋଷିତ ହେବ।